ସମ୍ପୂର୍ଣ୍ଣ ଖବରକୁ ଆସିବା। ଦାନା ବାନ୍ଧୁଛି ବାତ୍ୟା। ମେ 10 ତାରିଖ ବେଳକୁ ଆସିପାରେ ସମ୍ଭାବ୍ୟ ବାତ୍ୟା। ଏହି ଖରାଦିନିଆ ସମ୍ଭାବ୍ୟ ବାତ୍ୟା ଆଶଙ୍କା ଚିନ୍ତା ବଢ଼ାଇଛି। ଏବେ ସମ୍ଭାବ୍ୟ ବାତ୍ୟାକୁ ନେଇ ଭିନ୍ନ ଭିନ୍ନ ଆକଳନ କରିଛନ୍ତି ବିଭିନ୍ନ ପାଣିପାଗ ସଂସ୍ଥା ମଡେଲ। ଅଧିକାଂଶ ମଡେଲ ଅନୁସାରେ ସମ୍ଭାବ୍ୟ ବାତ୍ୟା ଭୀଷଣ ରୂପ ନେଇପାରେ। ଏହା ଆସନ୍ତା 10 ବେଳକୁ ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ମାଡ଼ ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ଏପରିକି ଏହା ଦିଗ ବଦଳାଇ ବାଂଲାଦେଶ ଆଡ଼କୁ ମୁହାଁଇପାରେ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 4 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ଅଛି। 5ରେ ଏହା ଲଘୁଚାପରେ ପରିଣତ ହୋଇ ପରବର୍ତ୍ତୀ 24 ଘଣ୍ଟାରେ ଏହା ଅଧିକ ଘନୀଭୂତ ହୋଇପାରେ। ବିଦେଶୀ ପାଣିପାଗ ସଂସ୍ଥା ECMWF ପୂର୍ବାନୁମାନ, ସମ୍ଭାବ୍ୟ ବାତ୍ୟା ଓଡ଼ିଶାରେ ମାଡ଼ ହେବା ସମ୍ଭାବନା ଅଧିକ। ସେପଟେ ଆମେରିକା GFS ସମ୍ଭାବ୍ୟ ବାତ୍ୟା ନେଇ ପୂର୍ବାନୁମାନ କରିଛି। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ସଞ୍ଜୀବ କୁମାର, ଆପଣଙ୍କୁ ସ୍ୱାଗତ କରିବି ସାର୍। ସାମଗ୍ରିକ ଭାବରେ ଏହି ଆକଳନକୁ ଆପଣ କେମିତି ଦେଖିବେ? ମେ 10 ତାରିଖ ବେଳକୁ ବାତ୍ୟାର ଗୋଟେ ସମ୍ଭାବନା ତିଆରି ହେଉଛି, କୋଉଠି ମାଡ଼ ହେଇପାରେ ବର୍ତ୍ତମାନ ଅନୁମାନ କରାଯାଇପାରେ?
ପ୍ରଥମେ ମୁଁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଦେଖନ୍ତୁ, ଏଇ ଯୋଉ ବାତ୍ୟାର ସମ୍ଭାବନା ଆମର ରହିଛି, 4 ତାରିଖରୁ ତାର ବର୍ତ୍ତମାନ ଦାନା ବାନ୍ଧିବାକୁ ଆରମ୍ଭ କରି ଲଘୁଚାପ ବଳୟ ସୃଷ୍ଟି କରିବ, ଯାହା ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମ ମଧ୍ୟ ସେ ପୂର୍ବାନୁମାନ କରିଛି। ତାର ପ୍ରକୃତ କାରଣ ହଉଛି, ଦେଖନ୍ତୁ, ମାର୍ଚ୍ଚ 21ରେ ସୂର୍ଯ୍ୟଙ୍କର ଅବସ୍ଥିତି ଥିଲା ଆପଣଙ୍କର ବିଷୁବବୃତ୍ତ ଉପରେ। ଆମେ ସବୁ ଉତ୍ତର ଗୋଲାର୍ଦ୍ଧରେ ଅଛୁ, ଓଡ଼ିଶା, ଭାରତବର୍ଷ ସମସ୍ତେ ରହିଛି। ତେଣୁ ସୂର୍ଯ୍ୟଙ୍କର ବର୍ତ୍ତମାନ ଗତି ଉତ୍ତରାୟଣ ଅଛି ଏବଂ ଜୁନ 21ରେ ସେ ଆସି ପହଞ୍ଚିବେ ଟ୍ରପିକ ଅଫ କ୍ୟାନ୍ସର, ଅଥଚ 23 ଡିଗ୍ରୀ ହାଫ ଡିଗ୍ରୀ ନର୍ଥ ଉତ୍ତର ଅକ୍ଷାଂଶରେ ପହଞ୍ଚିବେ। ତେଣୁ ଆସ୍ତେ ଆସ୍ତେ ସେଇ ଯୋଉ ଉପର ଆଡକୁ ଗତି କରୁଛନ୍ତି, ଆସ୍ତେ ଆସ୍ତେ ଭାରତ ମହାସାଗର, ଆମର ବଙ୍ଗୋପ ମହାସାଗର, ଇଏ ଆସ୍ତେ ଆସ୍ତେ ଉତ୍ତପ୍ତ ହେବାକୁ ଲାଗିଛି। ତେଣୁ ଯୋଉ ଅନଇକ୍ୱାଲ ହିଟିଂ ଆଣ୍ଡ କୁଲିଂ ପ୍ରୋସେସରେ ଇଏ ଗୋଟେ ଲଘୁଚାପ ବଳୟ ସୃଷ୍ଟି କରିବାକୁ ଯାଉଛି। ତେଣୁ ଆମେ ତାକୁ କେବେ ସମ୍ଭାବନାକୁ ଏଡ଼େଇ ଦେଇପାରିବା ନାହିଁ ଏବଂ ଯାହା ଅନୁମାନ କରାହଉଛି ଯେ ଆନ୍ଧ୍ର ଉପକୂଳ, ଓଡ଼ିଶା ଉପକୂଳ କିମ୍ବା ପଶ୍ଚିମବଙ୍ଗ ଉପକୂଳ ପାଖରେ ମାଡ଼ ଖାଇପାରେ କିମ୍ବା ପରବର୍ତ୍ତୀ ମୁହୂର୍ତ୍ତରେ ଆର ଦିଗ ପରିବର୍ତ୍ତନ ମଧ୍ୟ କରାଯାଇପାରେ।
ଓକେ, ଓଡ଼ିଶା କ୍ଷେତ୍ରରେ ଗୋଟେ ବଡ଼ ଚିନ୍ତା ଏବେ ଲୋକଙ୍କ ମନରେ। ଯଦି ଏବେ ସମ୍ଭାବ୍ୟ ବାତ୍ୟାକୁ ନେଇକରି ଯଥେଷ୍ଟ ଖବର ଆସିପାରୁନାହିଁ, ଯଥେଷ୍ଟ ତଥ୍ୟ ଆସିପାରୁନାହିଁ, ତାପରେ ବି ଲୋକଙ୍କ ଭିତରେ ଏକ ଭୟ ତିଆରି ହେଉଛି ଯେ ଯେଉଁ ଜାଗାରେ ତିନୋଟି ରାଜ୍ୟ କଥା ଏଠି ଚର୍ଚ୍ଚାକୁ ଆସୁଛି, ତା ଭିତରେ ଓଡ଼ିଶା ବି ଅଛି। ଓଡ଼ିଶାରେ ଯଦି ହିଟ୍ କରିବ ଏହା କେତେ ଭୟଙ୍କର ହେବ ଏବଂ ଯଦି ଭୟଙ୍କର ନ ବି ହେବ ତାର ପ୍ରଭାବ କେତେ ସମୟ ପାଇଁ ରହିବ, ତା ବି ଗୋଟେ ପ୍ରଶ୍ନ ହେଇକି ମନକୁ ଆସୁଛି ସାର୍।
ନିଶ୍ଚିତ ଭାବରେ ଏହା ନିଶ୍ଚିତ ଭାବରେ ଉପକୂଳବର୍ତ୍ତୀ ଅଞ୍ଚଳରେ ହିଟ୍ କରିବ। ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ବେଶୀ ଆଫେକ୍ଟେଡ ହବ। ଯଦି ଆପଣଙ୍କର ଆନ୍ଧ୍ରପ୍ରଦେଶରେ କଲା, ତାହେଲେ ଆମର ଦକ୍ଷିଣ ଓଡ଼ିଶା ବେଶୀ ଆଫେକ୍ଟେଡ ହବ। ଯଦି ପଶ୍ଚିମବଙ୍ଗ ପାଖରେ କଲା, ତାହେଲେ ଉତ୍ତର ଓଡ଼ିଶା ସମ୍ଭାବ୍ୟ ବେଶୀ ବାତ୍ୟାର ଇଏରେ ଆସିବ, ତାର ପେରିଫେରିରେ ଆସିବ। କଥା ହଉଛି କେତେ ତାର ଇଣ୍ଟେନ୍ସିଟି ହବ, ତାର ପବନର ଗତି କେତେ ରହିବ, ଏସବୁ ଏବେ କିଛି କରାଯାଇ ପାରିବନି। କେବଳ ଆମେ ଅନୁମାନ କରୁଛେ, ଯୋଉ ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମ ଆଉ ଅନ୍ୟାନ୍ୟ ଯୋଉ ପାଣିପାଗ ସବୁ ନିର୍ଦ୍ଧାରଣ କରୁଥିବା ଯୋଉ ସଂସ୍ଥା ଅଛନ୍ତି, ସେମାନେ ସବୁ ଯାହା ଚିନ୍ତା କରୁଛନ୍ତି ଯେ ବର୍ତ୍ତମାନ ଲଘୁଚାପ ହବାର ବା ଗୋଟେ ଲଘୁ ବଳୟ ସୃଷ୍ଟି ହବାର ସମସ୍ତ ସମ୍ଭାବନା ସୃଷ୍ଟି ହେଇଛି ବଙ୍ଗୋପସାଗର।
କେବଳ ଆମକୁ ଏବେ ସମ୍ଭାବ୍ୟ ବାତ୍ୟା ନେଇ ଯଥେଷ୍ଟ ତଥ୍ୟ ନ ଆସିଥିଲେ ବି କେବଳ ଆକଳନ କରାଯାଉଛି। ପରବର୍ତ୍ତୀ ସମୟରେ ଇଏ ମଡେଲ ଜଣାପଡ଼ିବ ଏବଂ ପ୍ରକୃତରେ ଏହା କେଉଁ ଜାଗାରେ ବାତ୍ୟାଟି ହିଟ୍ କରିବ ତା ବି ଯଥେଷ୍ଟ ଅଧିକ ଚିତ୍ର ସାମ୍ନାକୁ ଆସିବ, ଏ ଅନୁମାନ କରାଯାଇପାରେ। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଯୋଡ଼ି ହୋଇଥିଲେ।